ଜୟ ଜଗନ୍ନାଥ, welcome to Biswajit Kumar blog. ଆଜି ଆମ ସହିତ ଆସିଛନ୍ତି ବିଶ୍ୱଜିତ ଭାଇ ଆଉ କୁନା ଆଉ କ୍ୟାମେରାମ୍ୟାନ୍ ଅଂଶୁ ଆଉ ସୁମନା, ମୁଁ ସନ୍ଦୀପି। ଆଉ ଆଜି ଆମେ କରିବାକୁ ଯାଉଛୁ ସେଇଠି ଭିଡ଼ିଓ ଏ ଆଲତିଆ ବନ୍ଧୁକୁ। ଲୋକମାନେ କହିବା ଅନୁସାରେ ସେ ଜାଗାରେ କେଉଁଠି ରାକ୍ଷସ ବସବାସ କରେ। ଆମେ ସେଇ ଅନୁସାରେ ଦେଖିବାକୁ ଆଇଛୁ ଯେ ସେ ଜାଗାରେ ଅଛି କି ନାହିଁ। ଆଜି ଆମେ ଏକ୍ସପ୍ଲୋର କରିବାକୁ ଆଇଛୁ। ଏଇଟା କ'ଣ ଦେଖାଯାଉଛି?
କିଏ ଗୋଟେ ସାର୍ଟ ଫାଟ ପକେଇ ଦେଇକି ଯାଇଛି ବୋଧେ। ସାର୍ଟଟାଟି ନା ଏବେ ଅଖାଟା?
ଅଖାଟା।
କିଏ ପକେଇଛି?
ଆମେ ସେଇଠୁ ଆଗକୁ ଆଇଛୁ।
ଦେଖ, ମୁଁ ଆଗେ ଯାଉଛି। ଗଛ ଦେଖୁଛୁ?
ଦେଖନ୍ତୁ, ଗଛ କେତେ ଭୟାନକ ହେଇଛି। ଏଇପଟେ କୋଉଠି କହନ୍ତି ସେ ରାକ୍ଷସ ଏଇପଟେ କୋଉଠି ବନ୍ଧା ହେଇକି ଅଛି ଲୋକ କହିବା ଅନୁସାରେ। ଦେଖନ୍ତୁ, ଆଡ଼େ ଦୂର ଦୂର ପର୍ଯ୍ୟନ୍ତ କିଛି ଘର ନାହିଁ। ଦେଖନ୍ତୁ, ଦୂର ଦୂର ପର୍ଯ୍ୟନ୍ତ କୋଉଠି ଘର ନାହିଁ। ଦେଖନ୍ତୁ, ଚାରିଆଡ଼େ ଖାଲି ବଣ। ହଁ, ଏପଟେ ଦେଖ, ଖାଲି ଜାଗା। ଏ ବିଲ ଫିଲ ବାହାରିବାର ସମ୍ଭାବନା ଅଛି। ଏଇଟା ଆମେ ବହୁତ ବଡ଼ ରିସ୍କ ନେଇକି ଆପଣଙ୍କ ପାଇଁ ଭିଡ଼ିଓ ଆଣୁଛୁ। ଚାଲିଛୁ। ଏପର୍ଯ୍ୟନ୍ତ ଆମକୁ କିଛି ସଂକେତ ମିଳିନି। ଏ ଦେଖନ୍ତୁ, ଧାନ ବିଲ ଦେଖନ୍ତୁ। ଆସ, ମୁଁ ଆଜି ତମକୁ ଗୁଗଲ ଟାଇମ୍ ଦେଖି କେତେଟା ହେଇଛି ଦେଖାଅ, କେତେଟା ଟାଇମ୍ ହେଇଛି?
Google time.
The time is 8:07 p.m.
8ଟା 7।
8ଟା 7 ହେଇଛି। ତ ଦେଖନ୍ତୁ, ଆମେ ପୁରା 8ଟା 7ରେ ହିଁ ଆସିଛୁ। ଯେହେତୁ ଆମେ ଛୋଟ ଛୁଆ, ବହୁତ ରାତିରେ ନ ଆସେ, ଆମେ ଏତିକି ରାତିରେ ଆଇଛୁ, ନହେଲେ ଆମ ଘରେ ଛାଡ଼ିବେନି। ଆମେ ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆଇଲୁ, କିଛି ସଂକେତ ମିଳୁନି ତାହେଲେ। ଚାଲିକି ଆଇଲୁ।
ଚାଲୁଥିବ, ରହୁନୁ ଟିକେ।
ଆମେ ବହୁତ ଥକିଗଲୁ, ଏଇଠି ଅଛୁ। ଆମେ ଖଜୁର ବଣ ଟିକେ ଦେଖିଦେଲ, କି ଯା ବଣ ହେଇଛି ଆପଣ ଦେଖନ୍ତୁ। ଏତେ ବଣରେ ଆପଣଙ୍କ ପାଇଁ ଆମେ ଭିଡ଼ିଓ ନେଇକି ଆଇଛୁ। ଦେଖ ଏରିଆ। ଆଉ ଏପଟେ ଦେଖିଦେବେ, ଏପଟେ ଖାଲି ଧାନ ହିଁ ବିଲ। ଦେଖନ୍ତୁ, ଖାଲି ଧାନ ବିଲ। ସିଆଡ଼େ ଖାଲି ଖଜୁରୀ ବଣ ଦେଖନ୍ତୁ। ଆଡ଼େ ଦେଖନ୍ତୁ, ଖାଲି ବଣ ହିଁ ବଣ।
ଘର ଗୁଡ଼ା।
ସିଆଡ଼େ ବହୁତ ଦୂରେ ଦେଖନ୍ତୁ କେତେ ଘର।
ଲାଇଟ୍ ସବୁ ଅନ୍ କର, ମୋବାଇଲ ଲାଇଟ୍, ମୋବାଇଲ ଦିଆଙ୍କ ଲାଇଟ୍ ଅଛି।
ଏତେ ବାଟ ତ ଚାଲି ଚାଲି ଆଇଲୁ।
ମରି ଦେଖନୁ ବୋଲି ହସିଦେବି।
ଆଇଲେ।
ଆଜି ମିଷ୍ଟର ଗୋଲୁ ଆମ ସାଙ୍ଗରେ ଆସିନାହାନ୍ତି।
ତାଙ୍କ ଘରେ ତାଙ୍କ ବାପା ପାଟି କରିବାରୁ ଆଜି ମିଷ୍ଟର ଗୋଲୁ ଆସିନାହାନ୍ତି।
ମତେ ଏଇଟା ହାଡ଼ ପଡ଼ିଛି, ହାଡ଼।
ଦେଖନ୍ତୁ, ହାଡ଼ ପଡ଼ିଛି। ନା, ଏଠି ବିଲରେ ବି ଭୟ ଅଛି। ମୁଁ କ'ଣ କହୁଥିଲି?
ହାଡ଼ ନୁହଁ ଭାଇ, ଆଉ କ'ଣ? ହାଡ଼ ବା, ଦେଖୁନୁ, ଫାଟି ଯାଇଛି।
ହାଡ଼।
ଫାଟି ଯାଇଛି।
ଏଇଠି ପକେଇ ମତେ କହ।
ହଁ।
ଆମେ ସହିତ ପଳେଇ ଆଉ ଟିକେ ଆଗକୁ ଯାଉଛୁ, ଦେଖିଲୁ ସେଠି କିଛି ବି ମିଳିଲାନି। କିନ୍ତୁ ଆମେ ଆଗକୁ ଆଇଲୁ, ସେ ଆଗେ ଦେଖୁଛୁ ସେଠି ହାଡ଼ ବାହାରିଲା। ମାନେ ଏଠି ବିଲରେ ବି ଭୟ ଅଛି।
ସେପଟେ ପୁରୁଣା ଘର ଗୋଟେ।
ପୁରା ବହୁତ ରିସ୍କ ନେଇକି ଆଡ଼େ ଆଇଛୁ।
ଆମେ ଯିବୁ ସେପଟ ଭିଡ଼ିଓ କରିବାକୁ, ସେପଟେ ଗୋଟେ ଘର ଅଛି।
ଦେଖନ୍ତୁ, ଦେଖ, ସେଇ ଯୋଉ ଘରଟା ଅଛି, କାଲି ଆମେ ଯିବୁ ସେ ଘରକୁ। ସେଇ ଘରକୁ ଯିବା ଯେ କାଲି ଆମେ ଭିଡ଼ିଓ କରିବାକୁ। ଲୋକମାନେ କଣ ସେ ଘରେ କୋଉଠି ଭୂତ ବାହାରେ, କିନ୍ତୁ ଆମେ ଦେଖିବାକୁ ଯାଉଛୁ କାଲି ସତରେ ବାହାରିବ କି ନାହିଁ। କାଲି ଆମେ ଯିବୁ। କାଲି ହେଲା ଏପିସୋଡ଼ ହେଉଛି ସେଇ ଘର। ବହୁତ ଶୀଘ୍ର ଭିଡ଼ିଓ ଆସିବ ସେଇ ଘର ଉପରେ।
ଆସ ଆସ, ଯିବା ଆଗକୁ। ଭୟ ଲାଗୁଛି ଯେ।
ଆମେ ଏତେଟା ଆଇଲୁ, ଯେହେତୁ ଆଉ ଆଗକୁ ରାସ୍ତା ନାହିଁ, ସେଥିପାଇଁ ଆମେ ଆଉ ଯାଉନୁ। ଏଇଠୁ ଆମେ ବୁଲିକି ଯାଉଛୁ।
ଭିଡ଼ିଓ ଏଠୁ ଆମେ ବୁଲିକି ଯାଇକି ଭିଡ଼ିଓଟି ଷ୍ଟପ୍ କରିବୁ। ଗୋଡ଼ ଖସୁଛି, ରାସ୍ତା ଖରାପ।
ଯେହେତୁ ଏଇଟା ମାଟି ରୋଡ଼, କାମ ହେଇନି ଯେହେତୁ।
ଲାଇଟ୍ଟା, ଏ ଲାଇଟ୍ଟା ଦେଖା।
ଆମେ ଏବେ ଯାଉଛୁ ଆଉ ସିଆଡ଼େ ଯେହେତୁ ବାଟ ନାହିଁ, ଆମେ ସେଠୁ ଏବେ ଯୋଉଟା ଯାଇଥିଲୁ ଆମେ ସେଇଠି ଯାଉଛୁ। ଦେଖନ୍ତୁ, ଏଠି ହାଡ଼ ପଡ଼ିଛି। ଆପଣ ଗଲାବେଳକୁ ଦେଖିଥିଲୁ, ଏଇଟା ପୁରା ଗୋରୁ ହାଡ଼ ଭଳିଆ ଦେଖାଯାଉଛି ପୁରା। ଦେଖନ୍ତୁ, ଆଉ ଅସଲି ହାଡ଼। ଯାହା ସବୁ ରହିବ ତମରି ଆଗରେ, ଆମେ କିଛି ଏଡିଟିଂ କରିବୁ ନାହିଁ। ଚାଲିଛୁ ଆମେ। ଏତେ ବାଟ ହେଲା ଚାଲି ଚାଲି ଆଇଲେ କିଛି। ଏଇ ଗୋଟେ ଖଡ଼ଖଡ଼ା ଶୁଭାଗଲା। ପୁରା ଭୟାନକ ଜାଗା।
ଏଇଟା ଦେଖନ୍ତୁ କେତେ ଭୟ।
ହଁ, ଦେଖନ୍ତୁ, ଜାଗାରେ କିଛି ବି ଥାଇପାରେ।
ସାପ ନିହାତି ଥିବେ।
ଦେଖନ୍ତୁ, ଗଛ ବି ଅଛି ଗୋଟେ ଅଛି ଯାଉ।
ଦେଖାଉଛି ଆପଣଙ୍କୁ ଆଉ ଗୋଟେ ବଡ଼ ଗଛ। ଏଇ ଦେଖନ୍ତୁ।
ଦେଖନ୍ତୁ, ଏଇ ଗୋଟେ ଗଛ ଏଇଠି ଦେଖ, ବଡ଼ ଗଛଟେ।
କେତେ ମୋଟା ଗଛ।
ଏମିତି ଏଇ ଗଛରେ କହନ୍ତି ଯେ କୋଉଠି ଏଇ ଗଛରେ କୋଉଠି ଲୋକମାନେ ଡାଳ ହଲିବାର ଦେଖିଛନ୍ତି।
ଏଇ ଗଛରେ ମଣିଷ ଦେଖି।
ବିଶ୍ୱଜିତ ବ୍ଲଗକୁ ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରିବେ। ଆଉ ଜୟ ଜଗନ୍ନାଥ, ଏତିକି କହିବି।